ଗୋଟେ ଅଭିଯୋଗ ଦୂତୀ ଆପଣଙ୍କ ବିରୋଧରେ ଆସେ, ଆପଣ ନିଜର ଗରିବୀ ଅସହାୟତା ଦେଖେଇକି ଅନ୍ୟଠାରୁ ସାହାଯ୍ୟ ଆଶା କରନ୍ତି। କେତେବେଳେ ମହିନ୍ଦ୍ରା କମ୍ପାନୀ ଠାରୁ ଆପଣ ଗାଡ଼ି ଉପହାର ଆକାରରେ ପାଆନ୍ତି, କେତେବେଳେ କୁହନ୍ତି ଯେ ମୋର ପଇସା ନାହିଁ, ମୁଁ ମୋର BMW ଗାଡ଼ି ବିକିଦେବା ପାଇଁ ଚାହୁଁଛି। ଏହାଦ୍ୱାରା ଅନ୍ୟମାନଙ୍କର ସିମ୍ପାଥି ପାଇବା ପାଇଁ ଆପଣ ଚେଷ୍ଟା କରନ୍ତି ବୋଲି କିଛି ଅଭିଯୋଗ କରନ୍ତି।
ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଆଜି ପର୍ଯ୍ୟନ୍ତ କେବେ କାହାକୁ ହାତ ପକେଇନି। ଆଉ ଯେଉଁଟା ଆପଣ କାର୍ କଥା କହିଲେ, ଆପଣ ମନେ ଥିବ ସେଇ ସମୟରେ ବାଙ୍ଗଲୋର ଚାଲିଥିଲା ଖେଲୋ ଇଣ୍ଡିଆ ଗେମ୍। ମୁଁ ଯେତେବେଳେ ମେଡ଼ାଲ୍ ପାଇଥିଲି, ଆଉ ମୋତେ ସେଇ ସମୟରେ ଜଣେ ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ର ବୋଧେ ମାନେ ନ୍ୟୁଜ୍ ପେପର୍ ଜଣେ ଜର୍ଣ୍ଣାଲିଷ୍ଟ ମୋତେ ପଚାରିଲେ କି ଦୂତୀ, ତୁମେ ଯଦି ଭବିଷ୍ୟତରେ ଅଧିକା ପଇସା ପାଅ ତାହେଲେ କ'ଣ କରିବ? ମୁଁ କହିଲି ମୁଁ ଯଦି କିଣିବି ଗୋଟେ XUV Mahindra କିଣିବି, କାରଣ ମୋତେ ସେଇଟା ବହୁତ ଭଲ ଲାଗେ। ଏ ଟ୍ୱିଟ୍ ନ୍ୟୁଜ୍ ପଢ଼ିଲା ପରେ ଆନନ୍ଦ ମହିନ୍ଦ୍ରା ସେଠୁ ଖୁସି ହେଇକି ଟ୍ୱିଟ୍ କରିଥିଲେ ତାଙ୍କ ତରଫରୁ କି ଦୂତୀଙ୍କ ସ୍ୱପ୍ନ ସାକାର ମୁଁ କରିବି। ତ ତାଙ୍କର ଯେଉଁ ସ୍ୱପ୍ନ ଡ୍ରିମ୍ ଅଛି XUV, ସେଇଟା ରିଓ ଅଲମ୍ପିକ୍ ପରେ ମୁଁ ତାଙ୍କୁ ଗିଫ୍ଟ କରିବି।
XUV 500 ମଧ୍ୟ ଆପଣଙ୍କୁ gift ଆକାରରେ ମିଳିଥିଲା।
ହଁ, ସେଇଟା ମୋତେ ଗିଫ୍ଟ ମିଳିଥିଲା। ଆଉ ଗୋଟେ ଇସ୍ୟୁ ଥିଲା ଯେଉଁଟା ଆପଣ କହିଲେ BMW issue ଥିଲେ, ସେ ବିଜେଡ଼ି ଦଳର ପୁରା ଭଲ ତାଙ୍କର ମେମ୍ବର ସେ। ତ ମୋତେ ବଦନାମ କରିବା ପାଇଁ ମୋ BMW କାର୍ଟାକୁ ଇସ୍ୟୁ ଉଠାଇଲେ, କାରଣ ମୁଁ ସେ ସମୟରେ କାର୍ଟା ବିକିବା ପାଇଁ ଏଇଠି ବାହାରିଥିଲି, କୋଭିଡ଼ ଚାଲିଥିଲା, ଗାଡ଼ି ଘରେ ପଡ଼ିଥିଲା, ମେଣ୍ଟେନାନ୍ସ ଅଧିକା ଥିଲା, ତ ବିକିଦେବା ପାଇଁ ବାହାରିଥିଲି। ମୁଁ ଫେସବୁକ୍ ପୋଷ୍ଟ ଦେଲି କି ମୁଁ କାର୍ଟା ବିକିଦେବା ପାଇଁ ଚାହୁଁଛି, କିନ୍ତୁ ସେଟାକୁ ସେ ପଲିଟିକାଲ ଇସ୍ୟୁ ପକେଇ କି ଦୂତୀଙ୍କ ପାଖରେ ପଇସାର ଅଭାବ ରହିଲା, ସେଥିପାଇଁ ସେ କାର୍ ବିକିବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ ଆପଣ ଦେଖୁଥିବେ ପ୍ରତ୍ୟେକ ଟ୍ୱିଟର ସବୁ ଗାଳି କରେ କି ଆପଣଙ୍କ ଗୋଟିଏ ଭୁଲ ପାଇଁ ଆଜି ମୁଁ ସାରା ଦୁନିଆରେ ବଦନାମ ହେଇଛି। ତାର ଯେ ଆମର ଫାଇନାନ୍ସ ମିନିଷ୍ଟର, ସିଏ ବି ମୋତେ ଫୋନ୍ କରିଥିଲେ କି ଦୂତୀ, କ'ଣ ଅସୁବିଧା ହେଇଛି, କ'ଣ ଫାଇନାନ୍ସ ଯଦି ସହଯୋଗ ଦରକାର କୁହନ୍ତୁ। ମୁଁ ତାଙ୍କୁ ଡାଇରେକ୍ଟ ଏବେ ବି ଚିଠି ଅଛି, ମୁଁ ଦେଖେ ମେଲ୍ରେ, ମୁଁ ତାଙ୍କୁ ଲେଖିଥିଲି ସତରେ କି ଫାଇନାନ୍ସ ମୋର କିଛି ଅଭାବ ନାହିଁ, କିନ୍ତୁ BMW ଯେଉଁ ଇସ୍ୟୁଟା ଉଠିଛି ସେଇଟା ମୋର ବ୍ୟକ୍ତିଗତ କାର୍ଟା, ଯେହେତୁ ୟୁଜ୍ କରୁନଥିଲି, ବିକିବା ପାଇଁ ଚାହୁଁଥିଲି, ତ ସେଇଟାକୁ ନେଇକି କଣ୍ଟ୍ରୋଭର୍ସି କରାହେଇଛି।
ଏଇ ଖେଳ ଜୀବନରେ ଜାତୀୟ ସ୍ତରରେ ସବୁଠୁ ଭଲ ବନ୍ଧୁ କିଏ ଆପଣଙ୍କର ହେଇପାରିଛନ୍ତି?
ଅଛନ୍ତି, ଯେଉଁ ଆମର କୋଲକାତାରେ ଅଛନ୍ତି ହିମାଶ୍ରୀ ଅଛନ୍ତି, ସିମି ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି। ମାନେ ମୁଁ ତ କହିଲି ମୋ ଗ୍ରୁପରେ ଯେତେକ ଖେଳାଳି ସେ ସବୁ ଆମେ ବନ୍ଧୁ।
ଏବେ ବି ସବୁ ପରସ୍ପର ଭିତରେ କଥା ହେବା, ଚାଟ୍ କରିବା, ହ୍ୱାଟ୍ସଆପ୍ ଗ୍ରୁପ ରହିବା, ଏସବୁ ଚାଲିଛି ଆପଣମାନଙ୍କର।
ସବୁ ହେମା ଦାସ ସବୁ ଇଣ୍ଟରନ୍ୟାସନାଲ ମଧ୍ୟ ଆମର ଯେ ଏବେ ରିସେଣ୍ଟଲି ଯେ ଅଲମ୍ପିକରେ ମେଡ଼ାଲ ପାଇଲା ସେଲିଆନା, ତାଙ୍କ ସହିତ ବି ମୋର ବହୁତ ଭଲ କ୍ଲୋଜ୍। କ୍ୟାନାଡ଼ାର ଆଉ ଆମର ସିଙ୍ଗାପୁର ଆଥଲେଟ୍, ଏ ସମସ୍ତେ ମୋର ଭଲ।
ଆପଣ ଇଂଲିଶ ତ ଏତେ ଭଲ ନୁହେଁ, କେମିତି ସେମାନଙ୍କ ସହିତ ଚାଟ୍ କରନ୍ତି?
ମୁଁ ବି ତାଙ୍କୁ ସେଇଟା ଲେଖିଦିଏ କି ମୋତେ ଇଂଲିଶ ଏତେ ଜଣା ନାହିଁ। ଯଦି ସେ ସମୟରେ ଯଦି ଧର ସେ ଲାଇନ୍ରେ ରହିଛନ୍ତି, ଚାଟିଂ କରୁଛନ୍ତି କି କଥା ହେଉଛନ୍ତି, ମୋ ସାଇଡ଼୍ରେ ଜଣେ କାହାକୁ ରଖି ତାକୁ ଟ୍ରାନ୍ସଲେସନ୍ କରାଏ।
ଏବେ ଆପଣ ଚାକିରି କରୁଛନ୍ତି OMCରେ?
ଆଜ୍ଞା।
ଆପଣଙ୍କ ଆଗରୁ ଲକ୍ଷ୍ୟ ଥିଲା ଯେ କେମିତି ଦୌଡ଼ା ଦୌଡ଼ି କରି ଗୋଟେ ଚାକିରିଟି ଆଗ ପାଇଯିବି।
ଆଜ୍ଞା।
OMCରେ ଏବେ କୋଉ ପୋଜିସନରେ ଅଛନ୍ତି?
ଏବେ ମୁଁ ଡାଇରେକ୍ଟର ଅଛି ସିକ୍ୟୁରିଟି ବିଭାଗର, 3ଟା ପ୍ରମୋସନ୍ ପାଇସାରିଛି।
ଓପନଲି କହିପାରିବେ କେତେ ସାଲେରୀ ପାଉଛନ୍ତି ଏବେ?
ସାଲେରୀ ତ କଟି କାଟିକି ଆସୁଛି 80, କିନ୍ତୁ ପ୍ରାୟ 1.5 ଲାଖ ରହୁଛି।
1.5 ଲାକ୍ସ ଆପଣଙ୍କୁ ଚଳିବା ପାଇଁ ଯଥେଷ୍ଟ ହେଇଯାଉଛି?
ନାଇଁ, ଅସୁବିଧା ବର୍ତ୍ତମାନ ମୋ ଫାଇନାନ୍ସିଆଲ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ଷ୍ଟେବଲ ଅଛି।
ଏବେ ସବୁ ଠିକଠାକ ଚାଲିଛି। ଆଜ୍ଞା।
ଖେଳ କେତେ ଧନୀ କରିଛି ଦୂତୀ ଚାନ୍ଦକୁ?
ଖେଳରେ ପାଖାପାଖି ମୁଁ ଭାବୁଛି 10-15 କୋଟି ଟଙ୍କା କମେଇଛି।
3 କୋଟି ଟଙ୍କା ଥରେ ନବୀନ ପଟ୍ଟନାୟକ ଆପଣଙ୍କୁ ଦେଇଥିଲେ ଯେତେବେଳେ ସିଲଭର ମେଡାଲ ଆପଣ ପାଇଥିଲେ ଏସିଆନ୍ ଗେମ୍ସରେ। ସେସବୁ ପଇସାକୁ ଆପଣ କ'ଣ କରନ୍ତି?
ଘର ଖର୍ଚ୍ଚ କଲି 1.5 କୋଟି ଟଙ୍କାର, BMWଟେ କିଣିଲି 50 ଲକ୍ଷ ଟଙ୍କାର, ଆଉ ତାପରେ ଭଉଣୀମାନଙ୍କ ପାଇଁ କିଛି ସେଭ୍ କରି ରଖିଲି। ତ ପାଖାପାଖି 2 କୋଟି ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ଆଉ 1 କୋଟି ଟଙ୍କା ମୁଁ ସେଭ୍ରେ ରଖିଛି।
ଦୂତୀଙ୍କୁ ଗାଁରେ, ଗାଁ ଗହଳିରେ ଗୋଟେ ଶବ୍ଦରେ କିଛି ଲୋକ ଡାକୁଥିଲେ।
ଅଣ୍ଡିରି ଚଣ୍ଡୀ କହୁଥିଲେ।
ଅଣ୍ଡିରା ଚଣ୍ଡୀ।
ହଁ।
ଆଚ୍ଛା।
ତ ଯେହେତୁ ଗୋଟେ ଛୋଟିଆ ଫ୍ରକ୍ଟେ ପିନ୍ଧି ଦୌଡ଼ିବା ଆରମ୍ଭ କଲି, ଯେଉଁ ଟିକେ ଏଜେଡ଼ ଲୋକମାନେ ସେମାନେ ଏମିତି ଟାଉଲେଇବା ଆରମ୍ଭ କଲେ।
ଜୀବନରେ ଅନେକ ସଂଘର୍ଷ ଆସିଛି, ଅନେକ ବିବାଦ ଆସିଛି, ଅନେକ ସଫଳତା ଆସିଛି। ଆଉ ଯେତିକି ସଫଳତା ଆପଣ ପାଇଛନ୍ତି, ଏତିକି ସଫଳତା ଖୁବ୍ କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ। ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଆସିଛି ଆଉ ଜୀବନଟି ଯେତିକି ବଞ୍ଚିଛି, ଯେତିକି ନାଁ କମେଇଛି, ଯେତିକି ସମ୍ମାନ, ପ୍ରତିଷ୍ଠା, ପଇସା ଯାହା ପାଇଛି, ମୋ ଜୀବନ ଧନ୍ୟ ହେଇଛି, ଏମିତି ଭାବନ୍ତି କେବେ?
ମୁଁ ସବୁ ତ ଶ୍ରେୟ ଭଗବାନଙ୍କୁ ଦିଏ ସବୁବେଳେ, କାରଣ ମୁଁ ଯେତେବେଳେ ବି ଖେଳିବାକୁ ଯାଏ ମୋ ମାଆ ମୋ ପାଇଁ ପୂଜା ଅର୍ଚ୍ଚନା କରନ୍ତି।
ଦୂତୀଙ୍କ କ୍ୟାରିୟର ବଢ଼ିବା, ବାଧାବିଘ୍ନ ଆସିବା, ଗ୍ରାଫିକାଲି ଯିବା, ତା ଭିତରେ ମିଡ଼ିଆ ମଧ୍ୟ ଅନେକ ଖବର ପ୍ରସାରଣ କରୁଥିଲା। ତ ଓଡ଼ିଶାର ମିଡ଼ିଆକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ମିଡ଼ିଆଟା ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି, କିନ୍ତୁ ଟିକେ ପାତର ଅନ୍ତର କାମ କରନ୍ତି। କିଛି କିଛି ଜର୍ଣ୍ଣାଲିଷ୍ଟ ଥାଆନ୍ତି ଯେଉଁମାନେ ପାତର ଅନ୍ତର କରନ୍ତି, ଜଣକୁ ଉଠେଇଦେବା ଆଉ ଜଣକୁ ପକାଇଦେବା, ଏଇଭଳିଆ ସବୁ କରନ୍ତି। କିନ୍ତୁ ମିଡ଼ିଆର ଯେଉଁ ଶବ୍ଦଟି ସେଇଟା ସମସ୍ତଙ୍କ ପାଇଁ ସମାନ ହେବା କଥା, କିନ୍ତୁ ସେଇଟା ବେଳେବେଳେ ମୋ କ୍ଷେତ୍ରରେ ପାତର ଅନ୍ତର ହେଇଯାଏ।
କିଛି ସାମ୍ବାଦିକ କରିଛନ୍ତି ନା ସବୁ ସାମ୍ବାଦିକ କରିଛନ୍ତି?
ନା, କିଛି କିଛି ସାମ୍ବାଦିକ ନିଜସ୍ୱ ବ୍ୟକ୍ତିଗତ ରାଗ ହେଉ ବା କିଛି ଅଲଗା ଇସ୍ୟୁ ହେଉ ନେଇକି ମୋତେ ବଦନାମ କରିଛନ୍ତି।